ବିଶୃଙ୍ଖଳା ନାହିଁ, ପ୍ରଶାସନ ମଧ୍ୟ ତା ଠିକ୍ ଠିକ୍ ଭାବରେ କାମ କରୁଛି। ଆଉ ମୁଁ ଆଶା କରୁଛି ବୋଧେ ଠିକ୍ ଭାବରେ ଶୃଙ୍ଖଳିତ ଭାବରେ ବୁଥ କେନ୍ଦ୍ରଟି ଖାଲି ଏଠି ନୁହେଁ, ଛନ୍ଦାଣ ନୋଡାଲରେ ମଧ୍ୟ ଆମେ ଯାଇଥିଲୁ, ସେଠି ମଧ୍ୟ ପ୍ରାର୍ଥୀମାନେ ମତାମତ ଦେଇଛନ୍ତି। ଧନ୍ୟବାଦ। ଆସନ୍ତୁ, କ'ଣ କହୁଛନ୍ତି?
ପରିଚୟଟା ଦେବି।
ଭୋଟର ବର୍ତ୍ତମାନ, ହଁ, ଭୋଟର ଭାବରେ ଭୋଟ ଦେଲେ କ'ଣ?
ମୁଁ ବାଙ୍ଗରା ଜଣେ ସଚେତନ ନାଗରିକ। ଏବଂ ଭୋଟ ଦେବା ପାଇଁ ଆସିଥିଲି ଏବଂ ମୋର ମତଦାନ ମୁଁ ସାବ୍ୟସ୍ତ କଲି।
କେତେ ପରିମାଣ ଭୋଟ ଦିଆହେଲାଣି ଏବଂ କେତେ ଲୋକ ଭୋଟ?
ପ୍ରାୟ 35% ମତଦାନ।
ଶୃଙ୍ଖଳାରେ ଚାଲିଛି।
ବହୁତ ଶୃଙ୍ଖଳା ଚାଲିଛି ଏବଂ ଆମର ଏ ଚାରୋଟି ବୁଥ ସବୁବେଳେ ଶୃଙ୍ଖଳିତ, ଏଠି କୌଣସି ଡିଷ୍ଟର୍ବାନ୍ସ ହୁଏ ନାହିଁ। ଆଉ ଯେଉଁମାନେ ଅଛନ୍ତି, ସେମାନେ ବି ଆସି ତାଙ୍କର ମତ ସାବ୍ୟସ୍ତ କରିବେ ଏବଂ ଶୃଙ୍ଖଳାର ସହିତ ଭୋଟ।
ଅରୁଣ କୁମାର ଘଡ଼ାଇ, ମୁଁ 5 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଭାବେ ଠିଆ ହେଇଛି। ତେଣୁ ଏଠି ଭୋଟ ଠିକ୍ଠାକ୍ ଚାଲିଛି, ଲୋକ ସତ୍ୟ ପଥରେ ଅଛନ୍ତି। ଆଉ ଅଧିକ କ'ଣ କହିବି? ମୋ ଉପରେ ସମସ୍ତଙ୍କର ଆଶୀର୍ବାଦ ଅଛି।
ମୋ ନାଁ ହେଉଛି ପ୍ରମୋଦ ଜେନା।
ଆଚ୍ଛା, ଯେଉଁ ୱାର୍ଡ଼ ମେମ୍ବର କେତେ ନମ୍ବର ୱାର୍ଡ଼ରେ ଛିଡ଼ା ହେଇଛନ୍ତି ଆପଣ?
7 number ward number.
ଆଉ କ'ଣ ଶାନ୍ତି ଶୃଙ୍ଖଳା ଚାଲିଛି ଭୋଟ?
ହଁ, ଶାନ୍ତି ଶୃଙ୍ଖଳା ଚାଲିଛି ଆଜ୍ଞା।
ଆଶା କରୁଛନ୍ତି ଭୋଟରେ ଆପଣ ବିଜୟୀ ହେବେ?
ହଁ, ବିଜୟ ବୋଲି ଆଶା କରୁଛି ଆଜ୍ଞା।
ୱାର୍ଡ଼ରେ ପ୍ରାର୍ଥୀ ଠିଆ ହେଇଛି।
ଛିଡ଼ା ହେଇଛି। ଆଜି କ'ଣ ଭୋଟ ଠିକ୍ ଭାବରେ ଚାଲିଛି?
ହଁ, ଠିକ୍ ଠାକ୍ ଭୋଟ ଚାଲିଛି। ଠାକୁର ଯାହା କରିବେ ଆଉ।
ଆଉ କ'ଣ ଆଶା କରୁଛ କି ବିଶୃଙ୍ଖଳା?
ଆଶା କରିଛି ନା, ବିଶୃଙ୍ଖଳା କିଛି ନାହିଁ, କିନ୍ତୁ ଭଲରେ ଚାଲିଛି।
ଆଉ ଯେଉଁ ଭୋଟ ଦେଲୁ, କେମିତି କ'ଣ ଭୋଟ ଦେଲୁ, କ'ଣ କଲୁ?
ଭୋଟ ଯୋଉ ଭଳିଆ ଦିଆ ଶାନ୍ତି ଶୃଙ୍ଖଳା।
ଶାନ୍ତି ଶୃଙ୍ଖଳାରେ ଦିଆହେଲା। କେଉଁ ୱାର୍ଡ଼ର ଭୋଟ ଦେଲ?
8 ନମ୍ବର।
ଆଉ ନିଶ୍ଚିତ ଭାବରେ କିଛି ଅସୁବିଧା ହେଇନି?
ନା।
ଆଜି ଯେଉଁ ଭୋଟ ଚାଲିଛି, ଆଉ ଟିକେ ଥରେ କହିଲେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସୁରେନ୍ଦ୍ର ମଲ୍ଲିକ, ସମିତି ସଭ୍ୟ ପ୍ରାର୍ଥୀ।
ଆଜି ଯେଉଁ ଭୋଟ ଚାଲିଛି, କ'ଣ କହିବେ ଆପଣ?
ଶାନ୍ତି ଶୃଙ୍ଖଳାରେ ଚାଲିଛି ଆଜ୍ଞା।
ଏବଂ ଆଶା କ'ଣ କରୁଛନ୍ତି, କେତେ ପରସେଣ୍ଟ?
ଆଶା କରୁଛୁ ସରିଲା ପର୍ଯ୍ୟନ୍ତ ବି ଠିକ୍ ଠାକ୍ରେ ଚାଲିବ।
ନାଁ ହେଉଛି ଉମେଶ ଘଡ଼ାଇ।
ହଁ, ଏବେ ଭୋଟର ଭାବରେ ଆପଣ ଯେଉଁ, ହଁ, ଭୋଟର ଭାବରେ ଯେଉଁ ଆଜି ଭୋଟ ଦେଲେ, କ'ଣ କହିବେ?
ବହୁତ ବଢ଼ିଆ ଭୋଟ ଚାଲିଛି ବର୍ତ୍ତମାନ। ଶାନ୍ତି ଶୃଙ୍ଖଳା, ଏତେ ଶାନ୍ତି ଶୃଙ୍ଖଳା ମୁଁ କେଉଁଠି ଦେଖିନି ଆଜି, କିନ୍ତୁ ବହୁତ ବଢ଼ିଆ ଚାଲିଛି।
ଗୀତାଞ୍ଜଳି ବାରିକ, 6 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ।
ହଁ, କ'ଣ ଆଜି ଚାଲିଛି ଭୋଟ ସବୁ, କେମିତି କ'ଣ?
ଭଲ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି, କିଛି ଅସୁବିଧା ନାହିଁ। ଆମର ପୋଲିଂ ଏଠି ଚାଲିଛି। ଆଶା କରୁଛି 70 ଭାଗ ଠାରୁ ଅଧିକ ଭୋଟିଂ ହେବ।
ପବିତ୍ର ମୋହନ ଜେନା, ପୂର୍ବତନ ବିଧାୟକ, ବିଞ୍ଝାରପୁର।
ସାର୍, ଆଜି ଯେଉଁ ଭୋଟ ଚାଲିଛି ଏବଂ ଏଇ ନିର୍ବାଚନରେ ଆପଣ ତ ନିଜେ ଜଣେ ପୂର୍ବତନ ବିଧାୟକ ଭାବରେ କ'ଣ କହିବେ?
ବାଙ୍ଗରା ପଞ୍ଚାୟତର 16ଟି ୱାର୍ଡ଼, 16ଟି ୱାର୍ଡ଼ରେ ଶୃଙ୍ଖଳିତ ଭାବରେ ଭୋଟ ଚାଲିଛି। କୌଣସି ଜାଗାରେ ବିଶୃଙ୍ଖଳା ଉପୁଜୁ ନାହିଁ ଏପର୍ଯ୍ୟନ୍ତ, ଶୃଙ୍ଖଳିତ ଅବସ୍ଥାରେ।
ମୁଁ ବାଙ୍ଗରା ପଞ୍ଚାୟତ ସମିତି ସଭା ପ୍ରାର୍ଥିନୀ ମମିତା ସେଠୀ। ବାଙ୍ଗରା ପଞ୍ଚାୟତର 16ଟା ୱାର୍ଡ଼।
ଆଉ ଆଜି ଯେଉଁ ଭୋଟ ଚାଲିଛି, କେମିତି କ'ଣ ଚାଲିଛି?
ବହୁତ ଶୃଙ୍ଖଳିତ ସହିତ ଚାଲିଛି।
ଏବଂ ଆଶା କ'ଣ କରୁଛନ୍ତି?
ଆଶା ତ କରୁଛି ନିଶ୍ଚିତ ମୁଁ ଜୟଯୁକ୍ତ ହେବି।
ହଁ, କିନ୍ତୁ
ସେଟା ବିଚାର ଜନସାଧାରଣଙ୍କ ଉପରେ।
ବିଜୟ କୁମାର ବିଶ୍ୱାଳ, ଛନ୍ଦାମୁଣ୍ଡ।
ଆଜି ଭୋଟ ଚାଲିଛି, ଯେଉଁ କେନ୍ଦ୍ରରେ ଆପଣମାନେ ଅଛନ୍ତି, ଭୋଟ ଦେଲେ, କ'ଣ କହିବେ ଭୋଟ ସମ୍ପର୍କରେ?
ଭୋଟ ବହୁତ ଶୃଙ୍ଖଳିତ, ପ୍ରଶାସନ ଶୃଙ୍ଖଳିତ ଭାବରେ ପରିଚାଳନା କରୁଛନ୍ତି, କୋଅପରେସନ କରୁଛନ୍ତି ଭୋଟର ଭାଇମାନେ, ବିଶୃଙ୍ଖଳା ମୋଟେ ନାହିଁ।
ନମସ୍କାର, ମୁଁ ଏଇ ଛନ୍ଦାମୁଣ୍ଡ ବାସିନ୍ଦା। ମୋ ନାଁ ହେଉଛି ମୀନକେତନ ପରିଡ଼ା, ସ୍ୱର୍ଗତ ବନମାଳୀ ପରିଡ଼ାଙ୍କର ପୁତ୍ର।
ଆଜି ଯେଉଁ ଭୋଟର ଭାବରେ ଆଜି ଯେଉଁ ନିର୍ବାଚନ
ଆଜି ଆମର ଯେଉଁ ଏଇ ଚାରୋଟି ୱାର୍ଡ଼ରେ ଯେଉଁ ଏଠି ଭୋଟିଂ ହେଉଛି, ଏଠି ବହୁତ ଶୃଙ୍ଖଳିତ ଆଉ ଯେଉଁ ସିନିୟର ସିଟିଜେନ୍ ତାଙ୍କୁ ବି ସମ୍ମାନ ଦିଆଯାଉଛି। ଲୋକମାନେ, ପିଲାମାନେ ସାହାଯ୍ୟ କରି ସେମାନଙ୍କୁ ଠିକ୍ ଘରୁ ଆଣି ସେମାନଙ୍କୁ ଯେମିତି ବନ୍ଦୋବସ୍ତ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। କୌଣସି ଦଳ ବିଷୟରେ ବି କୌଣସି ଝମିଲା ନାହିଁ। ଶୃଙ୍ଖଳିତ ଆଉ ଶାନ୍ତିରେ ଚାଲିଛି।
6 ନମ୍ବର ୱାର୍ଡ଼ ସମିତି ସଭ୍ୟ ପ୍ରାର୍ଥିନୀ ମୋ ମିସେସ୍ ଅନିତା ବେହେରା। ମୁଁ ତାଙ୍କ ହଜବ୍ୟାଣ୍ଡ କହୁଛି। ଆଉ ଛନ୍ଦାମୁଣ୍ଡ ଗ୍ରାମରେ ୱାର୍ଡ଼ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ସମସ୍ତ ପ୍ରତିଯୋଗୀ ଯେଉଁମାନେ ଅଛନ୍ତି କ୍ୟାଣ୍ଡିଡେଟ୍, ସମସ୍ତେ କହୁଛନ୍ତି ଆମେ ଲିଡ଼ରେ ଅଛୁ। ତେଣୁକରି ଯାହା ହେବ ଲୋକମାନେ ବିଚାର କରିବେ। କିଛି ଲୋକ କହୁଛନ୍ତି ପରିବର୍ତ୍ତନ କରିବା ପାଇଁ, କିଛି ଲୋକ ଦଳୀୟ କହୁଛନ୍ତି।
ତମେ କ'ଣ ଆଶା କରୁଛ?
ମୁଁ ଅନୁଭବ କରୁଛି।
ପାଇବ କି ନାହିଁ?
ଲୋକମାନେ ହେଉଛନ୍ତି ହିରୋ, ଆମେ ତ କ୍ୟାଣ୍ଡିଡେଟ୍। ତେଣୁ ଲୋକମାନେ ଯାହା ବିଚାର କରିବେ।
ମୋ ନାଁ ଧୀରେନ ଜେନା, ପୂର୍ବତନ ସରପଞ୍ଚ, ବାଙ୍ଗରାଜି।
ଏବେ ମଧ୍ୟ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଏବଂ ଆଜି ଯେଉଁ ଭୋଟ କେନ୍ଦ୍ରକୁ ଆସିଥିଲେ, କ'ଣ ଅନୁଭବ କଲେ?
ମୁଁ ଆଜି ଆସିଥିଲି, ବହୁତ ଖୁସି ଅନୁଭବ କରୁଛି, କାରଣ ଆଜି ଜନସାଧାରଣ ସେମାନଙ୍କ ମତଦାନ ଠିକ୍ ଢଙ୍ଗରେ ଦେଉଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଦେଉଛନ୍ତି। ଯାହାକୁ ମତଦାନ ଦେବା କଥା, ମାନେ ବୁଥଟା ଆମର ଶାନ୍ତି ଶୃଙ୍ଖଳାରେ ଚାଲିଛି। ଲୋକ ତାଙ୍କର ଯାହାକୁ ଦେବା କଥା ସେ ନିର୍ଦ୍ଦିଷ୍ଟ ଭାବରେ ଚୟନ କରୁଛନ୍ତି। ମୁଁ ସେଥିପାଇଁ ସମସ୍ତ ଗ୍ରାମବାସୀ ତଥା ମା ମାଉସୀମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ମୋ ନାଁ ବ୍ରହ୍ମାନନ୍ଦ ପାତ୍ର।
ତମେ ଯୋଉ କେତେ ନମ୍ବର ୱାର୍ଡ଼ରେ ପ୍ରାର୍ଥୀ ଭାବରେ ଅଛନ୍ତି?
7 ନମ୍ବର ୱାର୍ଡ଼ରେ ମୋ ସ୍ତ୍ରୀ ଛିଡ଼ା ହେଇଛନ୍ତି, ମମତା ପାତ୍ର। ଯିଏକି ୱାର୍ଡ଼ ମେମ୍ବର ପ୍ରାର୍ଥୀ ସଭ୍ୟା ଭାବରେ ଛିଡ଼ା ହେଇଛନ୍ତି। ଆଉ ତେଣୁ
କ'ଣ ଆଶା କରୁଛନ୍ତି ଯେ ମାନେ ଯେଉଁ ପ୍ରକାର ଚାଲିଛି ବୁଥରେ ଶୃଙ୍ଖଳାରେ ଚାଲିଛି?
ବିଲକୁଲ ଶୃଙ୍ଖଳା ଚାଲିଛି। ସମସ୍ତେ ଠିକ୍ ଢଙ୍ଗରେ ଦେଉଛନ୍ତି, ନିଜ ନିଜର ମତଦାନ କରୁଛନ୍ତି। ଆଉ ସମସ୍ତେ ଧାଡ଼ି ହେଇକିରି ରହିକିରି ସମସ୍ତେ ନିଜ ନିଜର ମତଦାନ କରୁଛନ୍ତି। କିଛି ବିଶୃଙ୍ଖଳା ନାହିଁ। ସମସ୍ତେ ସହାନୁଭୂତି ଭାଇଚାରା ନେଇକି ସମସ୍ତେ ଠିକ୍।
ଟିକେ ସାର୍ ପରିଚୟ ଟିକେ ଦେବେ ଆପଣ।
ପରିଚୟ ମୁଁ ହେଉଛି ଅକ୍ଷୟ ନାୟକ, ବାଙ୍ଗରାର ପୂର୍ବତନ ସରପଞ୍ଚ।
ଆଜି ଯେଉଁ ଭୋଟ ଚାଲିଛି, ହଁ, ଭୋଟ ବର୍ତ୍ତମାନ ଚାଲିଛି, ଯେଉଁ କ'ଣ କହିବେ, କେମିତି କ'ଣ ଚାଲିଛି?
ବାଙ୍ଗରା ପଞ୍ଚାୟତରେ ଆଦିମ କାଳରୁ ତାର ରହିଆସିଛି, ଏଠି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ସମ୍ପାଦନ ହୁଏ। ଜେନେରାଲ ଇଲେକ୍ସନ୍ ହେଉ, ଆପଣଙ୍କ ପଞ୍ଚାୟତ ଇଲେକ୍ସନ୍ ହେଉ, ସବୁବେଳେ ଏଠି ଶାନ୍ତି ଶୃଙ୍ଖଳା। ଆମେ ଭାଇଚାରା ନେଇକି ଏଠି ରହିଛୁ। ସମସ୍ତେ ରାତି ପାଇଲେ ମୁହାଁ ଚୁହାଁ ଚୁହାଇଁ। ତେଣୁ ଏଠି କୌଣସି ଝମିଲା ଝୁଟ ଝମିଲା କିଛି ନାହିଁ।
ପ୍ରମୋଦ କୁମାର ରାଉତ।
ଆଜି ଯେଉଁ ଭୋଟର ଭାବରେ ଆସିଛନ୍ତି, କ'ଣ କେମିତି ଚାଲିଛି ଭୋଟ?
ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଏବଂ କେତେ ପ୍ରତିଶତ ଭୋଟ ଦେଲେଣି?
ମୁଁ ତ ବୁଝିନାହିଁ, ତଥାପି 50%।
ଏବଂ ଦଳ ବଳ ନିର୍ବିଶେଷରେ ଶାନ୍ତି ଶୃଙ୍ଖଳା
ଶାନ୍ତି ଶୃଙ୍ଖଳା ଚାଲିଛି।
ମୁଁ ଗିରିଶ ସାମଲ।
ତ ଆଜି ଯେଉଁ ଭୋଟ ଚାଲିଛି, ଆପଣ ଭୋଟ ଦେଲେ ଏବଂ କ'ଣ କହିବେ?
ନା, ଏଠି ଆମର ବାଙ୍ଗରା ପଞ୍ଚାୟତରେ ଇଏ ଆମର ସବୁବେଳେ ପାଇଁ ଶୃଙ୍ଖଳିତ ଭାବରେ ଚାଲେ, ସେମିତି କିଛି ହୁଏନି। ପରସ୍ପର ମଧ୍ୟରେ ସମ୍ପର୍କ ଭଲ। ଆଉ ଭୋଟ ବି ବର୍ତ୍ତମାନ ପାଇଁ 50 ଏବଭ ଆମେ ଅନୁମାନ କରାଯାଉଛି, ପୋଲିଂ ହେଇଛି, ସବୁ ଠିକ୍ ଭାବରେ ଚାଲୁଛି।
ଆଜି ଯେଉଁ ଭୋଟ ଚାଲିଛି, କ'ଣ କେମିତି କହିବେ, ଶାନ୍ତି ଶୃଙ୍ଖଳା ଚାଲିଛି କି ନାହିଁ?
ହଁ, ଭୋଟ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି।
କେତେ ନମ୍ବର ବୁଥରେ ତମେ ଭୋଟ ଦେବ?
ଆମର 14 ନମ୍ବର ୱାର୍ଡ଼, ଗୋଟେ ବୁଥ ନମ୍ବର କେତେ ଏଇଟା?
ଯାଉ ବାଙ୍ଗରା ପଞ୍ଚାୟତରେ ଯେଉଁ ଭୋଟ ଚାଲିଛି ବର୍ତ୍ତମାନ ଶୃଙ୍ଖଳାରେ ଚାଲିଛି, ଦଳ
ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
କୁମାର ସାହୁ।
ଆଜି ଯେଉଁ ଭୋଟର ଭାବରେ ଆପଣ ଆସନ୍ତି ଭୋଟ ଦେବା ପାଇଁ, କ'ଣ ଅନୁଭବ କଲେ ଭୋଟ କେନ୍ଦ୍ର?
ନା, ଭୋଟ ଗ୍ରହଣ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। 30-35% ଲୋକ ଭୋଟ ଦେଇକି ଗଲେଣି। ପୋଲିସ ପ୍ରୋଟେକ୍ସନ୍ ଠିକ୍ ଠାକ୍ ଅଛି। ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳାରେ ଆମ ଏଠି ଇଲେକ୍ସନଟା କମ୍ପ୍ଲିଟ୍ ହେବ।
ଜ୍ଞାନରଞ୍ଜନ ଜେନା, ବାଙ୍ଗରା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ପ୍ରତିଦ୍ୱନ୍ଦିତା କରୁଛି। ଆଜି ମତଦାନ କେନ୍ଦ୍ରମାନଙ୍କରେ ଅତି ଶୃଙ୍ଖଳିତ ଭାବରେ ଚାଲିଛି। ଆମେ ଯେଉଁ ସ୍ଥାନରେ ଛିଡ଼ା ହେଇଛନ୍ତି ଆଜ୍ଞା, ଏଟା ଛନ୍ଦାମୁଣ୍ଡ। ଏଠି 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବରକୁ ନେଇ ଆଜ୍ଞା ଏ କେନ୍ଦ୍ରଟି ହେଇଛି ଛନ୍ଦାମୁଣ୍ଡ ମାଇନର ସ୍କୁଲ। ଆଉ ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ଭୋଟ ଯେତେବେଳେ ଚାଲିଛି, ମୁଁ ଆଶା କରିବି ଶେଷ ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବରେ, ଭୋଟର ଭାଇମାନଙ୍କୁ ଅନୁରୋଧ କରିବି, ଶେଷ ପର୍ଯ୍ୟନ୍ତ ଆପଣ ଶୃଙ୍ଖଳିତ ଭାବରେ ନିଜର ମତଦାନ କରନ୍ତୁ ଏବଂ ନିଜର ପଞ୍ଚାୟତର ତଥା ଆପଣମାନଙ୍କର ଉପଯୁକ୍ତ ପ୍ରାର୍ଥୀ ନିର୍ବାଚିତ କରନ୍ତୁ ଏବଂ ଶୃଙ୍ଖଳାକୁ ସବୁବେଳେ ଗୁରୁତ୍ୱ ଦିଅନ୍ତୁ।